ଭଦ୍ରକ ଜିଲ୍ଲା ପୀରିହାଟ ପାଢୀସାହିରେ ଅଭାବନୀୟ ଘଟଣା। ବିଧବା ଶିକ୍ଷୟତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଦୀର୍ଘ 12 ଦିନ ବିତିଯାଇଥିଲେବି ପୋଲିସ ପ୍ରଶାସନର ହାତ ଖାଲି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ବର୍ତ୍ତମାନ ପୀଡ଼ିତା ଜଣଙ୍କ ଅଭିଯୁକ୍ତଙ୍କ ଭୟରେ ଘରେ ରହୁନଥିବା ବେଳେ ଶିକ୍ଷକତାରୁ ଛୁଟି ନେଇ ବାହାରେ ରହୁଛନ୍ତି। ଏନେଇ ଅତିରିକ୍ତ ଏସ୍ପି ବିକାଶ କୁମାର ଦାସ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ତିହିଡି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋ ପାଖକୁ ଦୌଡ଼ି ଆସିଲେ। ତାପରେ କାହିଁକି ଏମିତି କରୁଛ ପଚାରିବାରୁ ସେ ମୋତେ ଦାଆରେ ପିଟିବାକୁ ଲାଗିଲେ। ଆଣ୍ଠୁଟାରୁ ଜଙ୍ଘ ପର୍ଯ୍ୟନ୍ତ ଉଭୟ ଗୋଡ଼ରେ, ପିଠିରେ, ହାତରେ, ସବୁଆଡ଼େ। ଏସ୍ପି ନିର୍ଦ୍ଦେଶ ଦେଲେ, ତମ ଦେହରେ ଦାଗ ତ ମୁଁ ଏତେ ଦେଖିପାରୁଛି, ଆଟେଣ୍ଡାଣ୍ଟ ଏତେ ଦେଖିପାରୁଛନ୍ତି, ମୋ ଲେଡ଼ି ଆଟେଣ୍ଡାଣ୍ଟ, ସେମାନଙ୍କୁ କେମିତି ଦେଖାହେଲାନି? ସେଥିପାଇଁ ସେ ପୁନର୍ବାର ଚେକ୍ କରି ରିପୋର୍ଟ ବଦଳେଇ ଠିକ୍ ରିପୋର୍ଟ ଦେବା ପାଇଁ ଆମକୁ ପଠାଇଛନ୍ତି। ଆଜି ପର୍ଯ୍ୟନ୍ତ ଘରେ ରହିପାରିନି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।
ସୂଚନା ଥାଉକି ପାଢୀସାହିର ବିଧବା ରୀତାଞ୍ଜଳୀ ପଣ୍ଡାକୁ କିଛିଦିନ ପୂର୍ବେ ତାଙ୍କ ଶାଶୁ ଓ ଦିଅର ଅତି ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଦିଅର ମରଣାନ୍ତକ ଆକ୍ରମଣ କରିଥିଲେ। ଉକ୍ତ ଆକ୍ରମଣରେ ରୀତାଞ୍ଜଳୀଙ୍କ ଗୋଡ଼ ଓ ଜଙ୍ଘର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ଘଟଣା ଦିନ ଡାକ୍ତର ଯେଉଁ ରିପୋର୍ଟ ଦେଇଥିଲେ ତାହା ଭୁଲ ଥିବା ଅଭିଯୋଗ ପରେ ତିହିଡି ପୋଲିସର ସହଯୋଗରେ ପୀଡ଼ିତାଙ୍କର ପୁନଶ୍ଚ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ମହିଳା କମିଶନର, ପୋଲିସ ଡିଜିଙ୍କୁ ଭେଟିବେ ବୋଲି ପୀଡ଼ିତା ଚେତାବନୀ ଦେଇଛନ୍ତି।